ପିଲାମାନେ, ଆଜି ଆମେ ଏହି ଭିଡିଓରେ ଲିଲି, ବିଲି ଏବଂ ସେମାନଙ୍କ ଗୌରୀ ମ୍ୟାମ୍ଙ୍କ ସ୍ନେହଭରା କଥାରୁ 10 10ର ବିଡ଼ା ବନାଇବା ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଶିଖିବା।
ଲିଲି, ତୁମେ ସ୍କୁଲରେ ହେବାକୁ ଥିବା ହସ୍ତକଳା ସମାରୋହରେ କ'ଣ ବନେଇବ?
ମୁଁ ତ କାନ୍ଥରେ ଲଗେଇବା ପାଇଁ ଷ୍ଟ୍ର ସାହାଯ୍ୟରେ ଏକ ୱାଲ୍ ପିସ୍ ବା କାନ୍ଥରେ ଲଗେଇବା ଗୋଟିଏ ବସ୍ତୁ ତିଆରି କରିବି।
ଆରେ ବା, ମୁଁ ତ ସେଇଆ ଭାବୁଥିଲି।
ତାହେଲେ ଚାଲ ଯିବା, ଷ୍ଟ୍ର ନେଇକି ଆସିବା। ଆରେ ବିଲି, ଇଏ ତ ବହୁତ ଗୁଡ଼ାଏ ଷ୍ଟ୍ର ଅଛି। ଆମେ ଏଗୁଡ଼ିକୁ କେମିତି ବାଣ୍ଟିବା?
ଆରେ ଲିଲି, ବିଲି, ଏହି ଷ୍ଟ୍ରରେ ତମେମାନେ କ'ଣ ତିଆରି କରିବାକୁ ଯାଉଛ?
ଆମେ ଏଥିରେ ୱାଲ୍ ପିସ୍ ବନେଇବୁ। ୱାଲ୍ ପିସ୍ ତିଆରି କରିବା ପାଇଁ ମୋତେ 28ଟି ଷ୍ଟ୍ର ଦରକାର।
ଆଉ ମୋତେ 45ଟି ଷ୍ଟ୍ର ଦରକାର ହେବ। କିନ୍ତୁ ଆମେ ଏତେ ଷ୍ଟ୍ର ଗୁଡ଼ିକୁ କେମିତି ଗଣିବା?
ପିଲାମାନେ, ମୁଁ ତୁମକୁ ବୁଝଉଛି। ଏହି ଷ୍ଟ୍ର ଗୁଡ଼ିକୁ ଆମେ 10 10 ବିଡ଼ା କରି ଗଣିପାରିବା।
10ର ବିଡ଼ା?
ହଁ ଲିଲି, 10ର ବିଡ଼ା। ବିଲି, ତୁମେ ଦେଖ, ଏଠାରେ ରଖାଯାଇଥିବା ଷ୍ଟ୍ର ଗୁଡ଼ିକରୁ ତୁମେ 10ଟି ଷ୍ଟ୍ରକୁ ଗଣି ଗୋଟିଏ ପାଖରେ ରଖ।
1, 2, 3, 4, 5, 6, 7, 8, 9 ଆଉ 10।
ସାବାସ ବିଲି। ଏବେ ଆମେ ଏହି ଗଣାଯାଇଥିବା 10ଟି ଷ୍ଟ୍ରକୁ ଏହି ରବରରେ ଗୋଟିଏ ସାଥିରେ ବାନ୍ଧିଦେବା। ଏଇ ଦେଖ, ଇଏ ହେଇଗଲା 10ର ଗୋଟେ ବିଡ଼ା। ବିଲି, ଏବେ ଏହି ବିଡ଼ାରେ କେତୋଟି ଷ୍ଟ୍ର ଅଛି?
ଏଇ ବିଡ଼ାରେ 10ଟି ଷ୍ଟ୍ର ଅଛି।
ବିଲି, ଚାଲ ଏବେ ଏମିତି 10ଟି ଷ୍ଟ୍ରକୁ ନେଇ ଆଉ ଏକ ବିଡ଼ା ବନାଇବା।
1, 2, 3, 4, 5, 6, 7, 8, 9 ଆଉ 10।
ବିଲି, ଏବେ ଏଇ ଦୁଇଟି ବିଡ଼ାକୁ ମିଶାଇଲେ କେତୋଟି ଷ୍ଟ୍ର ହବ କୁହ ତ?
ଏଇ ଦୁଇଟି ବିଡ଼ାରେ ସମୁଦାୟ 10 ଏବଂ 10, 20ଟି ଷ୍ଟ୍ର ଅଛି।
ବିଲି, ଦେଖ, ମୁଁ ଏହି ଦୁଇଟି ବିଡ଼ା ପାଖରେ 8ଟି ଷ୍ଟ୍ର ରଖୁଛି। ଏବେ କୁହ, ଏଠାରେ ସମୁଦାୟ କେତୋଟି ଷ୍ଟ୍ର ରହିଛି?
10ଟି ଷ୍ଟ୍ରରେ 10ଟି ଷ୍ଟ୍ର ମିଶେଇଲେ 20ଟି ଷ୍ଟ୍ର ଏବଂ 20ରେ 8ଟି ଷ୍ଟ୍ର ମିଶେଇଲେ ସମୁଦାୟ ମିଶିକି ଏଠି ହଉଛି 28ଟି ଷ୍ଟ୍ର। ଆରେ ବା, ମତେ ତ ଏତିକି ଷ୍ଟ୍ର ଦରକାର ଥିଲା।
ଗୌରୀ ମ୍ୟାମ୍, ମୋତେ ତ 45ଟା ଷ୍ଟ୍ର ଦରକାର। 45ଟା ଷ୍ଟ୍ର କେମିତି ଗଣିବା?
ଦେଖ ଲିଲି, ଏଠାରେ 10ଟି ଦୁଇଟି ବିଡ଼ା ଏବଂ 8ଟି ଷ୍ଟ୍ର ଅଛି। ଏବେ କହିଲ ଦେଖି, 10ର ତୃତୀୟ ବିଡ଼ା ତିଆରି କରିବା ପାଇଁ 8ଟି ଷ୍ଟ୍ରରେ ଆମକୁ କେତୋଟି ଷ୍ଟ୍ର ମିଶାଇବାକୁ ହବ?
8 ଆଉ 1 9, 9 ଏବଂ ଆଉ 1 10। 8ଟି ଷ୍ଟ୍ରରେ ଆଉ 2ଟି ଷ୍ଟ୍ର ମିଶାଇଲେ 10 ହବ। ଏମିତି ଆମେ 10ର ତୃତୀୟ ବିଡ଼ା ବନେଇ ପାରିବା।
ସାବାସ ଲିଲି। ହଁ ଲିଲି, ତୁମକୁ 45ଟି ଷ୍ଟ୍ର ଦରକାର ନା? ଏଠାରେ ତ 30ଟି ଷ୍ଟ୍ର ଅଛି। ତାହେଲେ ଏବେ ସେଥିରେ ଆଉ କେତୋଟି ଷ୍ଟ୍ର ମିଶାଇବା?
ଆମେ 10ଟି ଷ୍ଟ୍ରକୁ ନେଇ ଆଉ ଏକ ବିଡ଼ା କରିବା ଏବଂ 5ଟି ଷ୍ଟ୍ର ଅଲଗା ନବା।
ବହୁତ ବଢ଼ିଆ ଲିଲି। ଏବେ କୁହ, ଏଠାରେ ସମୁଦାୟ କେତୋଟି ଷ୍ଟ୍ର ରହିଛି?
10ରେ 10 ମିଶେଇଲେ 20, 20ରେ 10 ମିଶେଇଲେ ହବ 30, 30ରେ 10 ମିଶେଇଲେ ହବ 40, 40ରେ 5 ମିଶେଇଲେ ହବ 45ଟା ଷ୍ଟ୍ର। ତାହେଲେ ଏଠି ସବୁ ମିଶିକି 45ଟା ଷ୍ଟ୍ର ଅଛି। ଆରେ ବାଃ, ମତେ ତ ଏତିକି ଷ୍ଟ୍ର ଦରକାର ଥିଲା।
କଣ ହେଲା ଲିଲି ବିଲି, ଏବେ ତାହେଲେ ତୁମେ ଦୁଇ ଜଣ 10ର ବିଡ଼ା ବନେଇବା ଜାଣିଗଲ ନା?
ହଁ ମ୍ୟାମ୍।
ଆଚ୍ଛା ପିଲାମାନେ, ଆସନ୍ତାକାଲି ସ୍କୁଲରେ ତମ ସହିତ ଦେଖାହବ। ବାଏ।
Bye ma'am.
ପିଲାମାନେ, ଆଜି ଆମେ ଏହି ଭିଡିଓରେ ଲିଲି, ବିଲି ଏବଂ ସେମାନଙ୍କ ଗୌରୀ ଗୁରୁମାଙ୍କ ସ୍ନେହଭରା କଥାରୁ 10କୁ ଅଲଗା ଅଲଗା ପ୍ରକାରେ ଲେଖିବା ଶିଖିବା। ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning, ma'am.
Lily, Billy, ତୁମକୁ ଏବେ 10ର ବିଡ଼ା ବନାଇବା ସହଜରେ ଆସିଗଲା ନା?
ହଁ ଗୁରୁମା।
ପିଲାମାନେ, ଚାଲ ଆଜି ମୁଁ ତୁମ ସମସ୍ତଙ୍କୁ 10କୁ ଅଲଗା ଅଲଗା ପ୍ରକାରରେ କିପରି ଲେଖନ୍ତି ତାହା ମୁଁ ବୁଝେଇଦେବି। ଦେଖ, ମୋ ପାଖରେ କିଛି ଷ୍ଟିକର ଅଛି। ଏଇ ଷ୍ଟିକର ଗୁଡ଼ିକରୁ କିଛି ଷ୍ଟିକରକୁ ଅଲଗା ଅଲଗା ପ୍ରକାରରେ ଅନ୍ୟ କାର୍ଡ ଗୁଡ଼ିକରେ ଲଗେଇବି। ଏବେ ମୋ ପାଖରେ ଷ୍ଟିକର ଲାଗିଥିବା 3ଟି କାର୍ଡ ଅଛି। ଦେଖ, ଏଠାରେ ପ୍ରଥମ କାର୍ଡର ପ୍ରଥମ ଧାଡ଼ିରେ 6, ଦ୍ୱିତୀୟ ଧାଡ଼ିରେ 2 ଏବଂ ତୃତୀୟ ଧାଡ଼ିରେ 2ଟି ଷ୍ଟିକର ଅଛି। ତେବେ ଏଠାରେ 6ରେ 2 ମିଶାଇ 8 ହବ ଏବଂ 8ରେ 2 ମିଶାଇଲେ 10 ହବ। ଏହି କାର୍ଡରେ ସମୁଦାୟ 10ଟି ଷ୍ଟିକର ରହିଛି। ତେବେ ଏହି 10ଟିର ଯୋଡ଼ା ଆମେ ଏମିତି ଲେଖିବା: 6 ମିଶାଣ 2 ମିଶାଣ 2 ସମୁଦାୟ 10ଟି ଷ୍ଟିକର। ଆଚ୍ଛା ଲିଲି, ଏବେ ଦେଖିକି କହିଲ କି ଦ୍ୱିତୀୟ କାର୍ଡରେ ସମୁଦାୟ କେତୋଟି ଷ୍ଟିକର ଅଛି?
3ରେ 4 ମିଶାଇଲେ 7 ହବ। 7ରେ 3 ମିଶାଇଲେ ହବ 10। ତେବେ ଏଥିରେ ସମୁଦାୟ ମିଶିକି 10ଟି ଷ୍ଟିକର ଅଛି।
ସାବାସ୍ ଲିଲି, ଏବେ କୁହ ତ ଏଠାରେ 10 ଯୋଡ଼ାକୁ କିପରି ଲେଖିବା?
ଆର କାର୍ଡରେ ପ୍ରଥମ ଧାଡ଼ିରେ 3, ଦ୍ୱିତୀୟ ଧାଡ଼ିରେ 4 ଏବଂ ତୃତୀୟ ଧାଡ଼ିରେ 3ଟି ଷ୍ଟିକର ଅଛି। ତେବେ ଏଠାରେ 3 ମିଶାଣ 4 ମିଶାଣ 3 ସମୁଦାୟ 10ଟି ଷ୍ଟିକର ଲେଖିବା।
Very good Lily. ଏବେ ବିଲି, ତୁମେ କୁହ ତୃତୀୟ କାର୍ଡରେ କେତୋଟି ଷ୍ଟିକର ରହିଛି?
1, 2, 3, 4, 5 ଏବଂ 6ଟି ଷ୍ଟିକର ରହିଛି।
ବିଲି, 6ଟି ଷ୍ଟିକରରେ ଆଉ କେତୋଟି ଷ୍ଟିକର ମିଶାଇଲେ 10ଟି ଷ୍ଟିକର ହବ?
6ଟି ଷ୍ଟିକରରେ 7, 8, 9 ଆଉ 10 ଅର୍ଥାତ୍ 4ଟି ଷ୍ଟିକର ମିଶାଇବା ଦ୍ୱାରା ସମୁଦାୟ 10ଟି ଷ୍ଟିକର ହବ।
ସାବାସ୍ ବିଲି। ଲିଲି, ଏବେ ତୁମେ କୁହ କି ଏଠାରେ 10 ଯୋଡ଼ା କିପରି ଲେଖିବା?
ଏହି କାର୍ଡର ପ୍ରଥମ ଧାଡ଼ିରେ 5, ଦ୍ୱିତୀୟ ଧାଡ଼ିରେ 1 ଏବଂ ତୃତୀୟ ଧାଡ଼ିରେ 4ଟି ଷ୍ଟିକର ରହିଛି। ତେବେ ଏଠାରେ 5 ମିଶାଣ 1 ମିଶାଣ 4 ସମୁଦାୟ 10ଟି ଷ୍ଟିକର ବୋଲି ଲେଖିବା।
ସାବାସ୍ ଲିଲି। ହଁ, ତାହେଲେ ପିଲାମାନେ, ଆଜି ଆମେ ଶିଖିଲେ କି 6ରେ 2 ଏବଂ 2 ମିଶାଇଲେ 10 ହୋଇଥାଏ, 3ରେ 4 ଏବଂ 3 ମିଶାଇଲେ 10 ହୋଇଥାଏ ଏବଂ 5ରେ 1 ଏବଂ 4 ମିଶାଇଲେ ମଧ୍ୟ 10 ହିଁ ହେବ। ତାହେଲେ ତୁମେ ଏପରି 10କୁ ଅଲଗା ଅଲଗା ପ୍ରକାରରେ ଲେଖିପାରିବ ନା?
ହଁ ମ୍ୟାମ୍।
ହଁ ମ୍ୟାମ୍, 10କୁ ଅଲଗା ଅଲଗା ପ୍ରକାରରେ କିପରି ଲେଖିବା ତାହା ଆମେ ବେଶ ଭଲ ଭାବେ ବୁଝିପାରିଲୁ।